ଗର୍ଭବତୀ ପ୍ରେମିକାକୁ ବାରମ୍ବାର ସେକ୍ସ କରି ମାରିଦେଲା ପ୍ରେମିକ। ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷକୁ ପ୍ରେମ କରୁଥିଲେ ଜଣେ ବିବାହିତା ମହିଳା। ବାରମ୍ବାର ମହିଳା ଜଣକ ଯୁବକଙ୍କ ସହିତ ବାହାରକୁ ବୁଲିବାକୁ ଯାଉଥିଲେ, ଆଉ ଏହାରି ଭିତରେ ମହିଳା ଜଣକ ଗର୍ଭବତୀ ହୋଇଥିଲେ। ଶେଷରେ ପ୍ରେମିକର କଥା ନ ମାନିବାରୁ ପ୍ରେମିକାର ଛୁଆକୁ ମାରିଦେଲା ପ୍ରେମିକ। ସୂଚନା ଅନୁସାରେ ମହିଳା ଜଣକ ନିଜ ସ୍ୱାମୀକୁ ଛାଡ଼ିଦେଇ ଏକା ରହୁଥିବା ବେଳେ ଅନ୍ୟ ଏକ ପୁରୁଷ ସହିତ ଦେଖା ହୋଇଥିଲା, ଆଉ ଧୀରେ ଧୀରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପୂର୍ବରୁ ମହିଳା ଜଣକ ଯୁବକଙ୍କ ସହିତ ଦେଖା ହେବା ପରେ ପ୍ରେମ ସମ୍ପର୍କ ଆଗକୁ ନେଇଥିଲେ। ଏହି ସମ୍ପର୍କର 11 ମାସ ପରେ ମହିଳା ଜଣକ ଗର୍ଭବତୀ ହୋଇଥିଲେ। ଏକଥା ମହିଳା ଜଣକ ଜାଣିବା ପରେ ପ୍ରେମିକ ଗଜେନ୍ଦ୍ରକୁ କହିଥିଲେ। ହେଲେ ଗଜେନ୍ଦ୍ର ଏହି ପିଲାଟିକୁ ନ ରଖିବା ପାଇଁ କହିଥିଲେ। ମହିଳା ଜଣକ ଘରେ କିଛି ନ କହି ଗଜେନ୍ଦ୍ରଙ୍କ ପାଖକୁ ଚାଲି ଯାଇଥିଲେ। ଆଉ ଆସିବା ପରେ ମହିଳାଙ୍କୁ ନେଇ ପ୍ରେମିକ ଗଜେନ୍ଦ୍ର ଡାକ୍ତରଙ୍କୁ ନେଇ ଦେଖାଇଥିଲେ। ଏହାପରେ ଗଜେନ୍ଦ୍ର ତାଙ୍କ ପ୍ରେମିକାର ପେଟରେ ବଢ଼ୁଥିବା ପିଲାକୁ ନଷ୍ଟ କରିଦେବା ପାଇଁ ଡାକ୍ତରଙ୍କୁ କହିଥିଲେ। ମହିଳା ଜଣକ ମଧ୍ୟ ରାଜି ହୋଇଯାଇଥିଲେ, କିନ୍ତୁ ଡାକ୍ତରଙ୍କ ଅବହେଳା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ଗଜେନ୍ଦ୍ର ଜାଣିବା ପରେ ଆଉ ଜଣେ ସାଙ୍ଗଙ୍କ ସହିତ ମିଶି ପ୍ରେମିକାର ମୃତଦେହ ମୁମ୍ବାଇରେ ଥିବା ଇନ୍ଦ୍ରାଣୀ ନାମକ ନଦୀ ପାଖକୁ ଆଣିଥିଲେ। ଏହାପରେ ସେହି ନଦୀକୁ ଫୋପାଡ଼ି ଦେଇଥିଲେ। ପୋଲିସ ଏହି ଘଟଣା ବିଷୟରେ ଜାଣିବା ପରେ ଅଭିଯୁକ୍ତ ଗଜେନ୍ଦ୍ରକୁ ଗିରଫ କରିଛି। ଏହି ଖବର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।